ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ନୂଆପଡ଼ାରେ ଚାଲିଥିଲା ଏବଂ ସବୁଆଡ଼େ ପ୍ରାୟତଃ ସୁରୁଖୁରୁରେ ଚାଲିଥିଲା, ଯେତେ ସୁରୁଖୁରୁରେ ଚାଲିଲା ଟାଇମ୍ରେ ଯେତେବେଳେ ଭୋଟ ଗଣତି ମାନେ ଭୋଟ ସରିଲା ପରେ ଯେତେବେଳେ ଭୋଟ ବକ୍ସ ନେବା ପାଇଁ ବାହାରିଲେ ପ୍ରିଜାଇଡିଂ ଅଫିସର, ତ ପରେ ଗୋଟେ ଘଟଣା ଘଟିଲା, ଯାହାକି ପ୍ରିଜାଇଡିଂ ଅଫିସର ନିଜେ କାଣା କଲେ ନା ଚାରିଟାକୁ ବସ୍ରେ ପଠେଇଦେଲେ ଆଉ ଗୋଟେ ବକ୍ସକୁ ନିଜେ ରଖିଥିଲେ, ତାଙ୍କ କାର ନେଉଥିଲେ।
ମୋର ନାଁ ଏକାମ୍ବର ଦୀପ ଆରୁ ଆମର ଗାଁ ହେଲା ପଏଁର ଗାଁ, କମନା ବ୍ଲକ।
କାଣା ହେଇଥିଲା?
ଆରୁ ଆଜି ଯେନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଲା, ତ ଆମର ପଏଁର ଗାଁରେ ଛଅଟା ବୁଥ୍ ଥିଲା। ତ ଛଅଟା ବୁଥ୍ ଭିତରେ ପାଞ୍ଚଟା ବୁଥ୍କେ ଭଲ୍ ସେପାରେଟ୍ ହିସାବରେ ନେଇକରି ଗଲେ, ଗଭର୍ଣ୍ଣମେଣ୍ଟର ଗାଡ଼ି ହିସାବରେ, ଗାଇଡ଼ଲାଇନ୍ ହିସାବରେ। ଆଉ ଯେନ୍ଟା ଗୋଟେ 3 ନମ୍ବର ବୁଥ୍ ଥିଲା, ସେ ବୁଥ୍କେ ପ୍ରିଜାଇଡିଂ ଅଫିସର ମାନେ ତାଙ୍କର ମନମୁଖିଆ ସେମାନେ ନିଜର ପ୍ରାଇଭେଟ୍ ଗାଡ଼ିରେ ନେଉଥିଲେ। ସେଟାକେ ଆମେ ଗାଁ ଲୋକ ଦେଖିକରି ବିରୋଧ କଲୁ, ହୋ ହଲ୍ଲା କଲୁ ଆର୍ ଅଟକେଇଥିଲୁ। ଆର୍ ସେଥିରେ ଆମର ପୋଲିସ ପ୍ରଶାସନ ଆସିକରି ତାଙ୍କେ ସେମାନକେ ତାଙ୍କର ହିସାବରେ ନେଇକରି ଗଲେ। ସବୁ ଠୁଲ ହେଲେ। ଆରୁ ଏଇ ଭଳିଆ ଜିନିଷ କାଁ ଯେ ହେଲା, ପ୍ରଶାସନିକ ହିସାବରେ ହେବାର୍ କଥା, ଯେନ୍ଟା ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ଗାଇଡ଼ଲାଇନ୍ ଅଛି, ସେ ହିସାବରେ ହେବାର୍ କଥା। ସେମାନେ ତାଙ୍କର ମନମୁଖିଆ କାଁ ଯେ କଲେ ବୋଲିକରି ସେ ଜିନିଷକେ ନେଇକରି ଆମର ଗାଁର ଲୋକ ପ୍ରତିବାଦ କରିଥିଲେ ଆର୍ ବିରୋଧ କରିଥିଲେ।
ଯେ ଭିଡ଼ିଓରେ ଦେଖାଯାଉଛି ପୋଲିସ କିଛି ଲୋକେ ପିଟୁଛେ, କାଣା କଥା?
ହଁ, ସେଇଟା ତ ପୋଲିସ ପ୍ରଶାସନ ଆସିଲେ, ଆମେ ଯେତେବେଳେ କହିଲୁ ଏଇ ଭଳିଆ ଜିନିଷ ନେଇ ହେବାର୍ କଥା ବୋଲିକରି କହିଲୁ, ଆର୍ଗୁମେଣ୍ଟ କଲୁ, ସେ ପରେ ସେମାନେ ଆସିଲେ ଆରୁ ଆମର ପବ୍ଲିକ ମାନକେ ମାରପିଟ କରୁଥିଲେ।
କେତେ ପବ୍ଲିକ ପିଟିଛନ୍ ଏନ୍ତା କରି?
ପିଟିଛନ୍ ଆଜ୍ଞା, ହେନ୍ତା 25-30 ଜଣ ମାଡ଼ ଖାଇଛନ୍ ଆର୍ ସବୁ ଖଣିଆ ଖାବରା ବି ହେଇଛନ୍।
କିଏ ପିଟିଛି ଏଇଟା?
ଏଟା ପୋଲିସ ପ୍ରଶାସନ ଏକା ପିଟିଛନ୍, ପୋଲିସ ମାନେ ଏକା ପିଟିଛନ୍।
କାଣା ଦାବି କରିବେ ଆପଣ?
ଆମେ ଦାବି କରୁଛୁଁ ତାଙ୍କର ଉପରେ ବି କିଛି ଗୋଟେ ରିଆକ୍ସନ୍ ନିଆଯାଉ, ସେ ପ୍ରିଜାଇଡିଂ ଅଫିସର ମାନଙ୍କର ଉପରେ ବି କିଛି ଗୋଟେ ରିଆକ୍ସନ୍ ନିଆଯାଉ। ଆଉ ସେ ପୋଲିସ ଅଫିସର ବି କାଁ ଯେ ଏଇ ଭଳିଆ ଜିନିଷ ଦୁର୍ବ୍ୟବହାର କରୁଛନ୍, ସେମାନେ ଏଇ ଜିନିଷ କି ଚିନ୍ତା କରବାର କଥା। ଯେହେତୁ ଏଇ ଭଳିଆ ଜିନିଷ ଯେନ୍ଟା ହଉଛି, ତାମାନେ ଇଲିଗାଲି ହଉଛି, ତ ସେ ଜିନିଷ ସେମାନେ ଚିନ୍ତା କରି କରି ସେ ଜିନିଷକେ ବୁଝାବାର କଥା। କିନ୍ତୁ ସେମାନେ ଆସିକରି ଇନ ମାରପିଟ କଲେ, ସେଥିର୍ଲାଗି ଆମେ ଗାଁବାସୀ ସବୁ ପ୍ରତିବାଦ କରୁଛୁଁ। ଆରୁ।
ଆମର ପଏଁର ପଞ୍ଚାୟତ 3 ନମ୍ବର ୱାର୍ଡ଼ ନେ ସବ୍ ଯୁବକ ପିଲାମାନେ ଥିଲୁ ବେଦି ପାଖେ, ଆର୍ ପ୍ରାଇଭେଟ୍ ଗାଡ଼ି ନେ ତାଙ୍କର ପ୍ରିଜାଇଡିଂ ଅଫିସର ନଉଥିଲେ। ତ ଆମେ ପିଲାମାନେ ବିରୋଧ କଲୁ ସେଟାକି।
ହଁ, କାଣା ନଉଥିଲେ?
ଭୋଟ ବାକ୍ସକେ।
ହଁ।
ତ ଆମେ ପିଲାମାନେ କହିଲୁ, ଗଭର୍ଣ୍ଣମେଣ୍ଟ ଗାଡ଼ି ନେ ନେବାର କଥା, ପ୍ରାଇଭେଟ୍ ଗାଡ଼ି ନେ କେନ୍ତା ନଉଛ? ତାପରେ ପିଲାମାନେ ଆସିଲା ପରେ ଦେଖିଲେ ଯେ ଗାଡ଼ି ଗୁଡ଼ା ଚୌକି ଚୁପା ଦେଇଥିଲେ। ତାପରେ ପୁଲିସ ବାଲେ ଆସିଲେ ଆରୁ ଭୋଟ ବାକ୍ସ କିନିକିରି ଗଲେ। ଆଉ
ଆକ୍ଚୁଆଲି କାଣା ହେବାର୍ କଥା?
ଗାଡ଼ି ନେ ତ ନି ଯିବାର କଥା ଆଜ୍ଞା, ଯେହେତୁ ଗଭର୍ଣ୍ଣମେଣ୍ଟ ଜିନିଷ, ଭୋଟ ସବକର ଗୋଟେ ମତଦାନ ହେ, ତ ଗଭର୍ଣ୍ଣମେଣ୍ଟ ଗାଡ଼ି ନେ ଯିବାରଟା। ତ ଭୁଲ କାମ କରିଛେ, ତା ଦଣ୍ଡ ପାଇବାର ନିହାତି ଦରକାର ନା।
ଯାହାକି ଆପଣ ଦେଖୁଛୁ, ଭିଜୁଆଲ ଦେଖୁଛୁ, ଏଇ ଯେଉଁ ଘରଟା, ଏଇ ଘରେ ହେଉଥିଲା ଇଲେକ୍ସନ, ମାନେ ଭୋଟ ହେଉଥିଲା। ଯାହାପରେ ତାକୁ ଗ୍ରାମବାସୀ ମନା କରିଥିଲେ ଯେ ଏଇ ଭୋଟ ବକ୍ସଟା କାହିଁକି ନେଉଛନ୍ତି ଆଉ କୁଆଡ଼େ ନେଉଛନ୍ତି। ତ ସେ ଗ୍ରାମବାସୀକୁ କିଛି ଆନ୍ସର ନଥିଲେ। ତାପରେ ଗ୍ରାମବାସୀ ତାକୁ ରଖିଥିଲେ ବା ଅଟକେଇଥିଲେ। ଅଟକେଇଲା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ତାଙ୍କ ଗାଡ଼ି ମଧ୍ୟ ଭାଙ୍ଗି ଦେଇଛନ୍। ଭାଙ୍ଗି ଦେଲା ପରେ ଗ୍ରାମବାସୀ ତାଙ୍କ ବକ୍ସ ସହ ତାଙ୍କୁ ନେଇ ଭିତରେ ପକେଇ ଚାବି ପକେଇ ରଖିଥିଲେ। ତାପରେ ସେ ଏକଥା ଯେତେବେଳେ ନିଜେ ତହସିଲଦାର ନିଜେ ସ୍ଥାନରେ ଆସି ପହଞ୍ଚିଲେ, ଲୋକଙ୍କୁ ବୁଝାବୁଝି କଲେ। ଯେତେବେଳେ ଲୋକମାନେ ନ ବୁଝିଲେ, ସେତେବେଳେ ବାଧ୍ୟ ହେଇକି ପୋଲିସ ମଧ୍ୟ ଆଇଲେ। ପୋଲିସ ଆସିଲା ଟାଇମ୍ର ପୋଲିସ ମାନେ ଯେତେବେଳେ ଆସିକରି ତାଙ୍କୁ ବୁଝାବୁଝି କଲେ ଯେ ନେଇ ଶୁଣିଲେ, ସେତେବେଳେ ଲାଷ୍ଟକୁ ପୋଲିସ ମଧ୍ୟ ଜବରଦସ୍ତି ନେବା ଟାଇମ୍ରେ ପୋଲିସ କିଛି ଲୋକଙ୍କୁ, ପଏଁର ଲୋକଙ୍କୁ କିଛି ପିଟାପିଟି କରିଛି। ଏବଂ ଆମେ ଆପଣଙ୍କୁ ଭିଜୁଆଲ ବି ଦେଖେଇବୁ, ବହୁତ ଲୋକଙ୍କୁ ପିଟିଛି। ଏବଂ ଯେତେବେଳେ ଅବରୋଧ କରୁଥିଲେ ଲୋକମାନେ, ବକ୍ସ ଛାଡ଼ୁଥିଲେନି, ସେତେବେଳେ ପିଟାପିଟି, ବହୁତ ପିଟାପିଟି ମଧ୍ୟ କରିଛନ୍ତି। ଆଉ ପିଟାପିଟି କରିସାରିଲା ପରେ ସେମାନେ ବକ୍ସ ନେଇ ଯାଇଛନ୍ତି ବ୍ଲକକେ, ବ୍ଲକରେ ବକ୍ସ ରଖାହେଇଛି। ତ ୟା ଭିତରେ ଯେ ଏଇ ଯେଉଁ ବକ୍ସ ଯେତେବେଳେ ଗୋଟେ ନିୟମ ଅଛି, ଗଭର୍ଣ୍ଣମେଣ୍ଟ ସରକାରୀ ନିୟମ ଅଛି ଯେ ସରକାରୀ ଗାଡ଼ିରେ ଯିବା କଥା, ତ ଏଇ ପ୍ରାଇଭେଟ୍ ଗାଡ଼ିରେ କେମିତି ଯାଉଥିଲା ବକ୍ସ ଆଉ କାହା ଉଦ୍ଦେଶ୍ୟରେ ଏଇ ବକ୍ସ ନିଆହେଉଥିଲା ବାହାରକୁ? ନୂଆପଡ଼ା ରଞ୍ଜିତ ପଣ୍ଡା, ସ୍ୱାଧିକାର ନ୍ୟୁଜ୍।